Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ 2022-23 ଶିକ୍ଷାବର୍ଷ ନିମନ୍ତେ +2 ଇ ଆଡ଼ମିସନ୍ କିଭଳି ହେବ, ଫର୍ମ ଆପ୍ଲାଏ କେମିତି କରାଯିବ, ଦେନ୍ ଫର୍ମ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ, ଦେନ୍ କେତେ ଟଙ୍କା ଦରକାର ପଡ଼ିବ, ଏସବୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ସାମ୍ସ ଓଡ଼ିଶା ଅଫିସିଆଲ୍ ୱେବସାଇଟ୍ କ'ଣ, ଏସବୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିନେବ। ଦେନ୍ ଚ୍ୟାନେଲକୁ ସମସ୍ତେ ମଧ୍ୟ ସବସ୍କ୍ରାଇବ୍ କରିନେବ, କାରଣ ଆଡ଼ମିସନ୍ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗାମୀ ଦିନରେ ଆଣିବାକୁ ଯାଉଛି। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବ, ତାହେଲେ ସବୁକିଛି ତୁମେ ଜାଣିପାରିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, samsodisha.gov.in ଏଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ତୁମେ ଏ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପାଇଯିବ। ଓକେ, ତ ଏଇ ଯେଉଁ ସାମ୍ସ ଓଡ଼ିଶାର କାମ କ'ଣ ପିଲାମାନେ? ତ ଏହି ୱେବସାଇଟ୍ରେ ଯେତିକି ସବୁ ତୁମର higher education, school and mass education, skill development and teacher education, ତ ଏସବୁ ମାନେ ପାଠ ପଢ଼ିବା ପାଇଁ ବୋଲି କ'ଣ କରାଯାଏ ନା ଫର୍ମ ଆପ୍ଲାଏ କରାଯାଏ। ସୋ ଇ ଆଡ଼ମିସନ୍ ଏଇଥିରୁ ହିଁ ହୋଇଥାଏ। ଓକେ, ଯେତିକି ତୁମର ସବୁ +2, +3, PG, teacher education, ITI, ଏସବୁ ଯାହା ବି କିଛି କୋର୍ସ ପଢ଼ିବା ପାଇଁ ଏଇଥିରେ ହିଁ ଇ ଆଡ଼ମିସନ୍ ହୋଇଥାଏ। ଓକେ, ତ ଯଦି ଆମେ ଦେଖ ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ +2 କଥା କହିବି। ତ ଦେଖ, ଏ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ହାୟର ସେକେଣ୍ଡାରୀ +2 ଲେଖାଯାଇଛି ଏଠି। ତ ୟା ଉପରେ ଯଦି ଆମେ କ୍ଲିକ୍ କରିବା, ଦେଖ ପିଲାମାନେ, ମୁଁ କ୍ଲିକ୍ କରୁଛି। ଦେଖ, ବାସ୍ କ୍ଲିକ୍ କଲା ପରେ ଦେଖ, ଏଇଟାକୁ ବର୍ତ୍ତମାନ ମୁଁ କ୍ଲୋଜ୍ କରୁଛି। ବାସ୍, ବର୍ତ୍ତମାନ ଦେଖିବା, ଦେଖ ଏଇଠି ଲେଖାଯାଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ୟା ଉପରେ ଯଦି ଆମେ କ୍ଲିକ୍ କରିବା, ଦେଖ ପିଲାମାନେ, ୟା ଉପରେ କ୍ଲିକ୍ କଲା ପରେ ଏଇଠି ତୁମର ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପଳେଇ ଆସିଲା। ଓକେ, ତ ଏଇ ଜାଗାରେ ତୁମେ କ'ଣ କରିପାରିବ? ଦେଖ, ଏଇଠି ତୁମର XI ଲେଖା ହେଇଛି, ତାର ଅର୍ଥ +2 ଫାର୍ଷ୍ଟ ଇୟର୍ ପାଇଁ ତୁମେ ଆପ୍ଲାଏ କରିବ। ଓକେ, ତ ଦେଖ, ପ୍ରଥମେ କ'ଣ କରିବାକୁ ପଡ଼ିବ? ତୁମର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇସାରିଲା ପରେ ତୁମର ଗୋଟେ ପାସୱାର୍ଡ଼ ନିଜେ ସେଟ୍ କରିବ। ଓକେ, ପାସୱାର୍ଡ଼ ସେଟ୍ କରିସାରିଲା ପରେ ଏଇଠି ତୁମେ କ'ଣ କରିବ ନା ଏଣ୍ଟର କ୍ୟାପଚା, ଯାହା ଏଇ ଯେଉଁ କ୍ୟାପଚାଟା ଦିଆଯାଇଛି, ଏଇଠି ତୁମେ ପୁଟ୍ କରିବ। ଦେନ୍ ତାପରେ ସାଇନ୍ ଇନ୍ କରିବ। ଓକେ, ତ ଏଗୁଡ଼ାକ ଏବେ କିଛି ଦରକାର ନାହିଁ। ତୁମର ଯେବେ +2 ପାଇଁ ଫର୍ମ ଆପ୍ଲାଏ ଡେଟ୍ ବାହାରିବ, ତ ସେତେବେଳେ ଏଇ କାମଟା କରିବ। ତ ମୁଁ ଖାଲି ବର୍ତ୍ତମାନ ତୁମକୁ ବୁଝେଇ ଦେଉଛି। ତ ୟା ମାଧ୍ୟମରେ ତୁମେ ଜାଣିପାରିବ ଯେ କେମିତି କ'ଣ ସବୁ ତୁମର ପ୍ରୋସେସ୍ ରହିବ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାଦ୍ୱାରା କି ତୁମେ ସବୁ ଯୋଗାଡ଼ କରିପାରିବ। ଓକେ, ତ ଏଇଠି ତୁମେ ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ତୁମେ ତାପରେ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପ୍ଲାଏ କରିପାରିବ। ତ ଦେଖ, ବର୍ତ୍ତମାନ ମୁଁ ଦେଖାଉଛି। ତ ଦେଖ ପିଲାମାନେ, ଏ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଇଟାକୁ କମନ୍ ଆପ୍ଲିକେସନ୍ ଫର୍ମ ବା CAF ବୋଲି କୁହାଯାଉଛି, ମନେ ରଖ ପିଲାମାନେ। ତ ଏଇଟା ତୁମେ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ତାପରେ ତୁମେ ଏଇଟାକୁ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିବ। ଯେତେବେଳେ ତୁମର ଆଡ଼ମିସନ୍ ହେବ, ତ ସେତେବେଳେ ଏଇଟାକୁ ସବମିଟ୍ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ CFରେ ତୁମକୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ରେ ସବୁ ଆପ୍ଲାଏ କରିବାକୁ ପଡ଼ିବ। ତୁମର ସବୁ ଡିଟେଲ୍ସ ରହିବ। ତ ବର୍ତ୍ତମାନ ତୁମକୁ ଦେଖେଇବି ଯେ କେମିତି କ'ଣ ସବୁ ରହିବ, କେଉଁ କଲେଜରେ କେମିତି ତୁମେ ଆପ୍ଲାଏ କରିବ, କ'ଣ କ'ଣ ସବୁ ସବଜେକ୍ଟ ରଖିବ, କେତେ ଟଙ୍କା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ଏସବୁ ବର୍ତ୍ତମାନ ମୁଁ ଡିଟେଲ୍ସ କହିବି। ତ ଦେଖ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ। ତ ଦେଖ ପିଲାମାନେ, ୟୁଜ୍ ତୁମର CF, ଏଇଠି ତୁମେ କ'ଣ କ'ଣ ଲେଖିବ। ଦେଖ, ଯେଉଁ ଫାର୍ଷ୍ଟ ଜିନିଷ ଆସିଲା, ଏଇଠି ଦେଖ ପିଲାମାନେ, ଲେଖା ହେଇଛି 10th board details ରହିବ ତୁମର ଫାର୍ଷ୍ଟରେ। ତ ଏଇଠି ତୁମେ BSE Odisha choose କରିବ। ଓକେ, ଦେନ୍ ତାପରେ ଇୟର୍ ଅଫ୍ ପାସିଂ। ତ ଏଇଟା ତୁମେ ଯେହେତୁ ଚଳିତ ବର୍ଷ ପାସ୍ ହେଇଥିବ କିମ୍ବା ପୂର୍ବ ବର୍ଷ ଯେବେ ବି ତୁମେ ପାସ୍ ହେଇଥିବ, ତ ସେ ଇୟର୍ଟା ଏଇଠି ମେନସନ୍ କରିବ। ଓକେ, 2022 ହେଇଥିଲେ 2022। ଯଦି କୌଣସି ପିଲା ଆଡ଼ମିସନ୍ ନେଇନଥିଲେ ଗତ ବର୍ଷ, ତାହେଲେ ତୁମେ 2021 ମଧ୍ୟ ଏଇଠି ସିଲେକ୍ଟ କରିପାରିବ। ତାପରେ ଏକ୍ଜାମ୍ ଟାଇପ୍ ଏଇଟା ଆନୁଆଲ୍ ଚୁଜ୍ କରିବ, ନଚେତ ତୁମେ ଯଦି ଏକ୍ସ ରେଗୁଲାର ପାସ୍ ହେଇଛ, ଏକ୍ସ ରେଗୁଲାର ମଧ୍ୟ ଏଇଠି ଚୁଜ୍ କରିବ। ଓକେ, ତାପରେ ଏଇ ଜାଗାରେ ତୁମେ ଏଇଠି ନିଜର ରୋଲ୍ ନମ୍ବର ମଧ୍ୟ ପୁଟ୍ କରିବ। ଓକେ, ତୁମର ମେଟ୍ରିକରେ ଯେଉଁ ରୋଲ୍ ନମ୍ବର ଥିଲା, ତ ଏଇଟା ତୁମେ ଏଇଠି ଲେଖିବ। ଦେନ୍ ତାପରେ ଏଇଠି ତୁମର ଆପ୍ଲିକାଣ୍ଟସ୍ ନେମ୍ ଏଇଟା ଅଟୋମେଟିକ୍ ପଳାଇବ। ତୁମେ ଯେତେବେଳେ ରୋଲ୍ ନମ୍ବରଟା ସେଟ୍ କରିଦେବ, ଏଇଠି ରୋଲ୍ ନମ୍ବରଟା ତୁମେ ଯେତେବେଳେ ଟାଇପ୍ କରିଦେବ, ତ ଏଇଠି ଏ ନାଁ ଗୁଡ଼ାକ ସବୁ ପଳାଇ ଆସିବ ପିଲାମାନେ। ତମ ନିଜ ନାଁ, ବାପା ନାଁ, ମା ନାଁ ସବୁ ପଳାଇ ଆସିବ। ଦେନ୍ ତାପରେ ଏଇଠି ତୁମେ ବ୍ଲଡ଼ ଗ୍ରୁପ୍ ଲେଖିବ। ଯଦି ବ୍ଲଡ଼ ଗ୍ରୁପ୍ ଜାଣିଛ, ତାହେଲେ ଏଇଟା ଲେଖିବ। ଯଦି ଜାଣିନାହ, ତାହେଲେ ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ନ ଲେଖିଲେ ବି ଚଳିବ। ଦେନ୍ ତାପରେ ଏଇଟା ସେକ୍ସ ମେଲ୍, ଏଇଟା ପଳେଇ ଆସିବ ତୁମର ଅଟୋମେଟିକାଲି। ଦେନ୍ ରିଲିଜନ୍ ହିନ୍ଦୁ ଏଇଠି ଟାଇପ୍ କରିବ। ଓକେ, ଡେଟ୍ ଅଫ୍ ବାର୍ଥ ଏଇଟା ମଧ୍ୟ ଅଟୋମେଟିକ୍ ପଳେଇ ଆସିବ ପିଲାମାନେ। ଯଦି ନ ଆସିଥିବ, ତାହେଲେ ତୁମକୁ ସେଟ୍ କରିବାକୁ ପଡ଼ିବ। ଦେନ୍ ତାପରେ ଏଇଟା ନ୍ୟାସନାଲିଟି, ଏଇଟା ତୁମେ ଇଣ୍ଡିଆନ୍ ଚୁଜ୍ କରିବ। ମଦର ଲାଙ୍ଗୁଏଜ୍ ଓଡ଼ିଆ ରହିବ। ଦେନ୍ ଆଧାର ନମ୍ବରଟା ଏଇଠି ତୁମେ ସେଟ୍ କରିବ। ନିଜ ଆଧାର ନମ୍ବର ଯାହା ଅଛି, ସେଇଟାକୁ ଏଠି ଲେଖିବ। ଦେନ୍ ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ମଧ୍ୟ ଏଠି ଲେଖିବ ପିଲାମାନେ। ଦେନ୍ ତାପରେ ଅର୍ଫାନ୍ ଜାଗାରେ ସମସ୍ତେ ନୋ କ୍ଲିକ୍ କରିବ। ଯଦି କାହାର ବାପା ମା ନାହାନ୍ତି, ତାହେଲେ ଏଠି ୟେସ୍ କରିବ। ଯଦି ଏଇଟା ୟେସ୍ କରିଦେଉଛ, ତାହେଲେ ଏଗୁଡ଼ାକ କିଛି ଆଉ ଆସିବନି। ଓକେ, ତ ଏଇଟା ନର୍ମାଲି ଅର୍ଫାନ୍ ଜାଗାରେ ନୋ ହିଁ ଥାଏ। ଯଦି କୌଣସି ଅର୍ଫାନ୍ ଅଛନ୍ତି, ତାହେଲେ ୟେସ୍ କରିବେ। ଠିକ୍ ଅଛି, ଦେନ୍ ତାପରେ ନେକ୍ସଟ ଦେଖିବା।
ଦେନ୍ ତାପରେ 6 ନମ୍ବର ଆସିଲା ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ଓକେ, ତ ଏଇ ଜାଗାରେ ତୁମେ ଆଡ୍ରେସ୍ ମେନସନ୍ କରିବ। ତ ଷ୍ଟେଟ୍ ଜାଗାରେ ଓଡ଼ିଶା ରହିବ। ଦେନ୍ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ତୁମେ ଏଠି ଲେଖିବ। ତାପରେ ବ୍ଲକ୍ ଲେଖିବ। ଦେନ୍ ତାପରେ ଏଇଟା ଆଡ୍ରେସ୍ ତୁମର ଏଟ୍ ପୋଷ୍ଟ PS ସବୁ ଯାକ ଏଠି ଲେଖିବାକୁ ପଡ଼ିବ। ଓକେ, ତାପରେ ଏଠି ପିନ୍କୋଡ଼୍ ମଧ୍ୟ ଲେଖିବ, ନିଜ ନିଜର ପିନ୍କୋଡ଼୍। ତାପରେ ଟେଲିଫୋନ୍ ନମ୍ବର ଏଠି ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ଏଇଟା ମ୍ୟାଣ୍ଡେଟୋରୀ ନୁହଁ। ଯଦି ଟେଲିଫୋନ୍ ନମ୍ବର ଅଛି ଲେଖିବ, ନହେଲେ ତ ଛାଡ଼ିଦେବ। ଦେନ୍ ମୋବାଇଲ୍ ନମ୍ବରଟା ଏଇଠି ସମସ୍ତେ କମ୍ପଲସରି ଲେଖିବାକୁ ପଡ଼ିବ ପିଲାମାନେ। ଦେନ୍ ତାପରେ ଇମେଲ୍ ID ମଧ୍ୟ ଏଇଟା କମ୍ପଲସରି ଲେଖିବାକୁ ପଡ଼ିବ। ଇମେଲ୍ ID ସମସ୍ତେ ନିଜେ ନିଜେ ସେଟ୍ କରିଦିଅ ପିଲାମାନେ, ନିଜ ନିଜର ଇମେଲ୍ ID। ଯଦି କୌଣସି ପିଲାର ନିଜର ଇମେଲ୍ ID ନାହିଁ, ତାହେଲେ ପେରେଣ୍ଟସ୍ଙ୍କର ମଧ୍ୟ ଇମେଲ୍ ID use କରିପାରିବେ। ପେରେଣ୍ଟସ୍ଙ୍କର ବି ନାହିଁ, ତାହେଲେ କୌଣସି ବି ତୁମର ରିଲେଟିଭ୍ କାହାର ବି ମଧ୍ୟ ଇମେଲ୍ ID ତୁମେ ଏଠି ୟୁଜ୍ କରିପାରିବ। କିନ୍ତୁ ଇମେଲ୍ ID use କରିବା ପାଇଁ ବାଧ୍ୟ ପିଲାମାନେ। ଓକେ, ତାପରେ ଆସିଲା ଦେନ୍ 7 ନମ୍ବର ରିଜର୍ଭେସନ୍ ଡିଟେଲ୍ସ। ତ ତୁମର ଯଦି କୌଣସି ରିଜର୍ଭେସନ୍ କ୍ୟାଟେଗୋରୀ ଯାଉଛ, ଏଇ ଜାଗାରେ ତୁମେ ଟିକ୍ ମାରିବ, ମାନେ ୟେସ୍ କରିବ। ଯଦି ତୁମେ ସେଡ୍ୟୁଲ୍ ଟ୍ରାଇବ୍ରେ ଯାଉଛ, ଯଦି ST category ଯାଉଛ, ତାହେଲେ ଏଇଟା ୟେସ୍ କରିବ। ଯଦି ନାହିଁ, ଏଇଟା ନୋ ରହିବ। ଓକେ, ଦେନ୍ ତାପରେ ଏଗୁଡ଼ାକ ତୁମର ଅଟୋମେଟିକାଲି 10th class ଅନୁସାରେ ହିଁ ପଳେଇ ଆସିବ। ଓକେ, ତ ଦେଖ ପିଲାମାନେ, ଏଇଠି ମୁଁ ଯେଉଁ ପିଲାଟା ଦେଖୁଛି, ଏଇଟା ତାର ଜେନେରାଲରେ ୟେସ୍ ହେଇକି ଅଛି, ଦେଖିପାରୁଥିବ। ଯଦି ଅନ୍ୟ କୌଣସି ପିଲା SC, ST କିମ୍ବା OBC, SEBC, okay, ତ ଏ ପ୍ରକାର ଯଦି କୌଣସି ରିଜର୍ଭେସନ୍ କ୍ୟାଟେଗୋରୀ ଯାଉଛ, ତାହେଲେ ସେ ଜାଗାରେ ତୁମର ୟେସ୍ ବୋଲି ରହିବ। ଓକେ, ୟେସ୍, ବାକି ଅନ୍ୟ ଗୁଡ଼ାକ ସବୁ ନୋ ହେଇକିରି ହିଁ ରହିବ। ବୁଝିଗଲା ପିଲାମାନେ? ଦେନ୍ ତାପରେ ଆସିଲା ତୁମର ୱେଟେଜ୍ ଡିଟେଲ୍ସ। ତୁମର ଯଦି କୌଣସି NCCରେ ତୁମର ଯଦି କୌଣସି ସାର୍ଟିଫିକେଟ୍ ଅଛି, ସ୍କାଉଟ୍ ଗାଇଡ଼ରେ କୌଣସି ଅଛି, ସ୍ପୋର୍ଟସରେ ଯଦି କୌଣସି ତୁମର ଷ୍ଟେଟ୍ରେ ହେଉ କିମ୍ବା ନ୍ୟାସନାଲ୍ରେ ହେଉ, ଇଣ୍ଟରନ୍ୟାସନାଲ୍ ହେଉ, ତୁମର ଯଦି କୌଣସି କିଛି ଏକ୍ସପିରିଏନ୍ସ ଅଛି, କିଛି ତୁମର ସାର୍ଟିଫିକେଟ୍ ଅଛି, ତାହେଲେ ସେ ଅନୁସାରେ ତୁମେ ଏଠି ପୁଟ୍ କରିପାରିବ। ଓକେ, ଯେଉଁଟାକି ତୁମର ରିଜର୍ଭେସନ୍ ପାଇଁ ମଧ୍ୟ ତୁମକୁ ହେଲ୍ପଫୁଲ୍ ରହିବ। ତୁମର ନିହାତି ରୂପେ କମ୍ ମାର୍କରେ ତୁମେ ସିଲେକ୍ସନ୍ ହେଇଯିବ। ଓକେ, ତ ଏଗୁଡ଼ା ସବୁ ସ୍ପୋର୍ଟସ୍ କୋଟାରେ, ସ୍କାଉଟ୍ କୋଟାରେ ମଧ୍ୟ ପିଲାମାନେ, NCC କୋଟାରେ ମଧ୍ୟ ପିଲାମାନେ ଆଡ଼ମିସନ୍ ନିଅନ୍ତି। ଯଦି ଏଗୁଡ଼ାକ ତୁମର ଅଛି, ତାହେଲେ ଏଠି ୟେସ୍ ଲେଖିବ, ବାକି ନର୍ମାଲ୍ ତୁମର ନୋ ହେଇକିରି ହିଁ ରହିବ। ଯଦି ନାହିଁ ତ ନୋ ହେଇକିରି ହିଁ ରହିବ। ଯଦି ଅଛି ତାହେଲେ ୟେସ୍ ଲେଖିବ ଏଠି। କ୍ଲିୟର? ତାପରେ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ। ନେକ୍ସଟ ତୁମର ଆସିଲା 9 number, details of mark grade secured in 10th board examination. Okay, ତ ଏଇଟା ତୁମର ରେଜଲ୍ଟ ଆସିସାରିଲା ପରେ ନିଜ ନିଜର ମାର୍କ ଜାଣିପାରିବ। ତାପରେ ଏଇ ଜାଗାରେ ତୁମେ ପୁଟ୍ କରିପାରିବ। ଦେଖ, mark grade secured in each subject in 10th board exam. ତ ମ୍ୟାକ୍ସିମମ୍ ମାର୍କ ଏଗୁଡ଼ାକ ତୁମର ଅଟୋମେଟିକ୍ ପଳାଇ ଆସିବ ପିଲାମାନେ। ତୁମେ ଯେତେବେଳେ ରୋଲ୍ ନମ୍ବରଟା ଉପରେ ସେଟ୍ କରିଦେଇଥିବ, ଏଗୁଡ଼ା ସବୁ ଅଟୋମେଟିକ୍ ପଳାଇ ଆସିବ। କିଛି ଏଇଟା ଲେଖିବା ଦରକାର ନାହିଁ। ଅଟୋମେଟିକ୍ ତୁମର ସବଜେକ୍ଟ ୱାଇଜ୍ ଯାହା ଯାହା କିଛି ଅଛି, ସବୁ ପଳାଇ ଆସିବ ଏଇଠି। ଓକେ, ତୁମର ମାନେ ଟୋଟାଲ୍ ମାର୍କ କେତେ ଆସିଛି, ତୁମେ କେତେ ସିକ୍ୟୁର କରିଛ, ଇଂଲିଶରେ କେତେ, ମ୍ୟାଥମେଟିକ୍ସ କେତେ, ସାଇନ୍ସରେ କେତେ, ସୋସିଆଲ୍ ସାଇନ୍ସରେ କେତେ, ତୋର ଗ୍ରେଡ଼୍ କେତେ କ'ଣ ପାଇଛ, ଏସବୁ ରହିଯିବ। Then have you passed 10th board exam compartmentally? ତ ଏଇ ଜାଗାରେ ତୁମେ ଯଦି କମ୍ପାର୍ଟମେଣ୍ଟଲି ପାସ୍ କରିଛ, ତାହେଲେ ୟେସ୍ ଲେଖିବ। ଯଦି ତୁମେ ଡାଇରେକ୍ଟ ରେଗୁଲାର ପାସ୍ ହେଇଯାଇଥ, ତ ଏଇଠି ତ ଏ ଜାଗାରେ ସିମ୍ପଲି ନୋ ହେଇକିରି ହିଁ ରହିବ। ଦେନ୍ ତାପରେ ଆସିଲା 10 number, income details of parents. ତ ପେରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ରହିବ। ତ ଫାଦର୍ସ ଅକ୍ୟୁପେସନ୍, ଫାଦର କ'ଣ କରୁଛନ୍ତି, ଏ ଜାଗାରେ ତୁମେ ଲେଖିବ। ଓକେ, କ'ଣ ସର୍ଭିସ୍ କରୁଛନ୍ତି କ'ଣ। ତ ୟା ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଦେଖିବ। ଅପସନ୍ ୱାଇଜ୍ ତୁମେ ଚୁଜ୍ କରିବ। ଯଦି ଚାଷ କାମ କରୁଛନ୍ତି, ତାହେଲେ ଏଠି କଲ୍ଟିଭେସନ୍ ରଖିବ। ତାପରେ ମଦର୍ସ ଅକ୍ୟୁପେସନ୍, ମଦର କ'ଣ କରୁଛନ୍ତି, ଯଦି କିଛି କାମପତ୍ର କରୁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଦେଖିବ ଏଇ ଟାଇପ୍ର। ଓକେ, ତ ସେ ଅନୁସାରେ ତୁମେ ଚୁଜ୍ କରିବ। ଯଦି କିଛି କରୁନାହାନ୍ତି, ତ ସିମ୍ପଲି ଏଟା ହୋମ୍ ମେକର୍ ହିଁ ରଖିଦେବ, ଗୃହିଣୀ ଅନୁସାରେ ହିଁ ରଖିଦେବ। ଦେନ୍ ତାପରେ ଆନୁଆଲ୍ ଇନକମ୍ ଅଫ୍ ପେରେଣ୍ଟସ୍। ତ ପେରେଣ୍ଟସ୍ଙ୍କର ବାର୍ଷିକ କେତେ ଆୟ ହୋଇଥାଏ। ଓକେ, ତ ଏଇଟା ଯଦି 1 ଲାଖ ଭିତରେ ଯଦି ଅଛି, ତ ଏଇଟା 0 ଟୁ 1 ଲାଖ ଭିତରେ ଏଇଟା ଚୁଜ୍ କରିବ। ଯଦି 1 ଟୁ 2 ଲାଖ ଭିତରେ ଅଛି, ତାହେଲେ ସେ ଅନୁସାରେ ତୁମେ ଚୁଜ୍ କରିବ। ଓକେ, ଦେନ୍ ତାପରେ ଆସିଲା ତୁମର ବ୍ୟାଙ୍କ ଇନଫର୍ମେସନ୍। ତ ବ୍ୟାଙ୍କ ଇନଫର୍ମେସନ୍ ମଧ୍ୟ ତୁମକୁ ଦରକାର ପଡ଼ିବ ପିଲାମାନେ। ତ ଏଇ ଜାଗାରେ ତୁମର ନିଜର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, IFSC code ଦେବାକୁ ପଡ଼ିବ। ତାପରେ MICR code, ଏଇଟା କିଛି ଦରକାର ନାହିଁ ପିଲାମାନେ। ଯଦି ତୁମେ IFSC code ଦେଇଦେଉଛ, ତାହେଲେ ହେଇଯିବ। ଦେନ୍ ତାପରେ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କି କ'ଣ ଅଛି, ତୁମେ ଏଇଟା ମେନସନ୍ କରିବ। ଦେନ୍ କେଉଁ ବ୍ରାଞ୍ଚର ସେଇଟା, ତ ଏଇଟା ମଧ୍ୟ ଲେଖିବ। ତ ଏତିକି ପର୍ଯ୍ୟନ୍ତ ଆମେ ଯେଉଁ ବର୍ତ୍ତମାନ ଆଲୋଚନା କଲେ, ତ ୟା ଭିତରେ କ'ଣ କ'ଣ ତୁମକୁ ଦରକାର ପଡ଼ିଲା? ତ ୟା ଭିତରେ ତୁମ ଦରକାର ପଡ଼ିଲା ବ୍ୟାଙ୍କ ଡିଟେଲ୍ସ। ତୁମକୁ ନିହାତି ରୂପେ ବ୍ୟାଙ୍କ ପାସବୁକ୍ କରିବାକୁ ପଡ଼ିବ ପିଲାମାନେ। ତ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ନାହିଁ, ଏବେ ହିଁ ତୁମେ ବ୍ୟାଙ୍କ ପାସବୁକ୍ ତିଆରି କରିଦିଅ, ବ୍ୟାଙ୍କ ଖାତା ଗୋଟେ ଖୋଲିଦିଅ। ଦେନ୍ ଆଉ କ'ଣ ଦରକାର ପଡ଼ିଲା? ଦେନ୍ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପାଇସାରିଲା ପରେ ତ ବାକି ସବୁ ଜିନିଷ ଗୁଡ଼ାକ ହେଇଯିବ। ଓକେ, ଦେନ୍ ତାପରେ ଆସିଲା 12 number, record of educational institution last attend. ତାର ଅର୍ଥ ତୁମର ଦଶମ ଶ୍ରେଣୀରେ ତୁମର କେଉଁ ଜାଗାରେ ପଢ଼ିଥିଲ, କ'ଣ ତାର ସବୁ ଡିଟେଲ୍ସ ସେଠି ରହିବ। ଓକେ, ତ ଦେଖ, ନେମ୍ ଅଫ୍ the school, ତ ଏଇଠି ଜାଗା ତୁମର ସ୍କୁଲ ନାଁ ଏଇଠି ଲେଖିବ। Then location of the school, କେଉଁ ଜାଗାରେ ସେଟା ଥିଲା, ତ ତାର ଏଇଟା ଆଡ୍ରେସଟା ଲେଖିବ ଏଇଠି। ଦେନ୍ ଡିଷ୍ଟ୍ରିକ୍ଟ ଲେଖିବ। ଇୟର୍ ଅଫ୍ ଜଏନିଂ, ତୁମେ କେଉଁ ବର୍ଷ ଜଏନ୍ ହେଇଥିଲ? ନଭେମ୍ବର ଯଦି ଜଏନ୍ ହେଇଥିଲ, ତାହେଲେ ନଭେମ୍ବର ସେଟା କେଉଁ ବର୍ଷରେ ଯାଇଥିଲା, ତ ସେଇଟା ମେନସନ୍ କରିବ। ଯଦି ଅଷ୍ଟମରେ ଜଏନ୍ ହେଇଛ, ତାହେଲେ ଅଷ୍ଟମରେ ମଧ୍ୟ ଏଇଟା ମେନସନ୍ କରିବ। ତ ଯେଉଁ ବର୍ଷରେ ତୁମେ ଜଏନ୍ ହେଇଛ, ଏଇଟା ବର୍ଷ ଲେଖିବ। ଦେନ୍ ଇୟର୍ ଅଫ୍ ଲିଭିଂ, ତ ଏଇଟା ତୁମର ସିମ୍ପଲି 2022 ହିଁ ରହିବ। ଯଦି କୌଣସି ପୂର୍ବ ବର୍ଷ ପିଲା ଯଦି ସାର୍ଟିଫିକେଟ୍ ଆଣିଦେଇଛନ୍ତି, ଜଏନ୍ ହେଇନାହାନ୍ତି, ତାହେଲେ ସେ ଅନୁସାରେ ଏଇଟା 2021 ହିଁ ରହିବ। ଓକେ, ଯେଉଁ ବର୍ଷ ଜଏନ୍ ହେଇଥିଲ ଏଇଠି ଲେଖିବ, ଯେଉଁ ବର୍ଷ ତୁମେ ମାନେ ସାର୍ଟିଫିକେଟ୍ ଆଣିଦେଇଥିଲ ଏ ଜାଗାରେ ତୁମେ ଏଇଟା ମେନସନ୍ କରିବ। ଠିକ୍ ଅଛି। ଦେନ୍ ଏତିକି ସାରି ସାରିଲା ପରେ 13 ନମ୍ବର ଆସିଲା ବର୍ତ୍ତମାନ ଏଇଠି ଇମ୍ପୋର୍ଟାଣ୍ଟ ଅପସନ୍, ଚଏସ୍ ଡିଟେଲ୍ସ ରହିବ। ତାର ଅର୍ଥ ତୁମେ କେଉଁ ଜାଗାରେ ତୁମେ ପଢ଼ିବା ପାଇଁ ଚାହୁଁଛ। ତ ଏଇଠି ତୁମର ଟୋଟାଲ୍ ମିନିମମ୍ ତୁମକୁ ପାଞ୍ଚଟା ଜାଗାରେ ଆପ୍ଲାଏ କରିବାକୁ ପଡ଼ିବ, ପାଞ୍ଚଟା କଲେଜକୁ ତୁମେ ଆପ୍ଲାଏ କରିବାକୁ ପଡ଼ିବ ପିଲାମାନେ। ତ ମିନିମମ୍ ପାଞ୍ଚଟା କରିବାକୁ ବାଧ୍ୟ ସମସ୍ତେ, ପାଞ୍ଚଟାରୁ ଅଧିକା ମଧ୍ୟ କରିପାରିବ, କିନ୍ତୁ ମିନିମମ୍ ପାଞ୍ଚଟା କରିବା ପାଇଁ ସମସ୍ତେ ବାଧ୍ୟ। ଓକେ, ତ ମୁଁ କହି ରଖିବି ପିଲାମାନେ, ଭଲରେ ମନେ ରଖ, ଯେଉଁଠି ତୁମେ ଫାଷ୍ଟ ସିଲେକ୍ସନ୍ ତୁମେ ଯେଉଁଠି ଚୁଜ୍ କରୁଛ, ତ ସେଇଟା ସବୁବେଳେ ମନେ ରଖ, ଯେଉଁ ଜାଗାରେ ତୁମକୁ ପଢ଼ିବା ପାଇଁ ଇଚ୍ଛା ଅଛି, ତ ସେଇଟା ସବୁବେଳେ ଫାଷ୍ଟ ହିଁ ରଖିବ। ଓକେ, ଧନ୍ୟବାଦ। ଦେଖ, ଏଇଠି ଯେଉଁ ପିଲାଟା ଆପ୍ଲାଏ କରିଛି, ତ ଦେଖ, ଫାଷ୍ଟ କ'ଣ ଅଛି? ବାସୁଦେବ ସେଠୀ ସାଇନ୍ସ କଲେଜ ଆପ୍ଲାଏ କରିଥିଲା ଭାଟମୁଣ୍ଡାରେ। ତ ଷ୍ଟ୍ରିମ୍ ରହିଲା ଏଠି ଆର୍ଟ୍ସ। ଦେନ୍ କମ୍ପଲସରି ସବଜେକ୍ଟ ଏଠି ତୁମର ରହିଯିବ, ଇଲେକ୍ଟିଭ୍ ଯାହା ଅଛି ରହିଯିବ, ଫୋର୍ଥ ଇଲେକ୍ଟିଭ୍ ଏଠି ସବଜେକ୍ଟ ରହିଯିବ। ହଷ୍ଟେଲ ଅପସନ୍, ଯଦି ସେଠି ହଷ୍ଟେଲ ଫେସିଲିଟି ଅଛି ତାହେଲେ ଦେଖେଇବ ୟେସ୍ ଅର୍ ନୋ। ଯଦି ଦେଖ, ହଷ୍ଟେଲ ଫେସିଲିଟି ଯଦି ଅଛି, ୟେସ୍ ଅର୍ ନୋ ଅପସନ୍ ଆସିବ। ତ ତୁମେ ଯଦି ୟେସ୍ କରୁଛ, ୟେସ୍ ରହିବ, ଯଦି ନୋ କରୁଛ, ନୋ ରହିବ। ବାକି ଯେଉଁଠି ହଷ୍ଟେଲ ଫେସିଲିଟି ନାହିଁ, ସେଇଟା ଅଟୋମେଟିକାଲି ନୋ ହେଇକିରି ହିଁ ରହିଯିବ। କ୍ଲିୟର? ତାପରେ ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍ ଏଗୁଡ଼ା ତୁମେ ସବୁ ପୁଟ୍ କରିବ। ତ ତୁମର ଇଚ୍ଛା ଅନୁଯାୟୀ ଯେଉଁଠି ତୁମର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ଯେଉଁ କଲେଜରେ ତୁମକୁ ପଢ଼ିବା ପାଇଁ ଆଗ୍ରହ ଅଛି, ତ ସେଇଟା ପ୍ରଥମେ ରଖିବ ପିଲାମାନେ। ଫାଷ୍ଟ ଅପସନ୍ରେ ସେଇଟା ରଖିବ, ତା ତଳୁ ତୁମେ ସବୁ ରଖିବ। କାହିଁକିନା ତୁମର ଯେଉଁ ଯେତେବେଳେ ତୁମର ସିଲେକ୍ସନ୍ ହେବ, ସେମାନେ ସବୁବେଳେ ଉପର ଆଡ଼ୁ ଚେକ୍ କରିକି ଆଣିବେ। ତୁମର ମାର୍କ ଅନୁଯାୟୀ ତୁମର କେଉଁ ଜାଗାରେ ସିଲେକ୍ସନ୍ ହେବ, ତ ସେଇଟା ଉପର ଆଡ଼ୁ ଦେଖିବେ। ତ ଫାଷ୍ଟ ତ ତୁମର ଯଦି ସିଲେକ୍ସନ୍ ହେଉନାହିଁ, ତାପରେ ତୁମେ ଦୁଇ ନମ୍ବର ଦେଖିବେ, ସେକେଣ୍ଡ ଅପସନ୍ ତୁମେ କେଉଁଠି ଆପ୍ଲାଏ କରୁଛ। ତ ସେକେଣ୍ଡ ଯଦି ହେଉନାହିଁ, ତାହେଲେ ଥାର୍ଡ଼ଟା ତାଙ୍କେ ଦେଖିବେ। ତ ଏ ପ୍ରକାର କରିବେ। ତେଣୁ ତୁମକୁ ଯେଉଁଠି ବି ଆଡ଼ମିସନ୍ ହେବା ପାଇଁ ଇଚ୍ଛା ଅଛି, ତୁମର ପାଖାପାଖି ଅଞ୍ଚଳରେ ଯେଉଁଠି ତୁମକୁ ପଢ଼ିବା ପାଇଁ ଇଚ୍ଛା ଅଛି, ସେଇଟା ସବୁବେଳେ ଫାଷ୍ଟ ହିଁ ଦେବ। ଫାଷ୍ଟ ଯଦି ନ ହେଉଛି, ସେକେଣ୍ଡ, ଥାର୍ଡ଼ ଏ ପ୍ରକାର ତାଙ୍କେ ଚେକ୍ କରିବେ। ଓକେ, ତ ମିନିମମ୍ ପାଞ୍ଚଟା କଲେଜ ତୁମକୁ ଆପ୍ଲାଏ କରିବା ପାଇଁ ବାଧ୍ୟ। ଦେନ୍ ଏତିକି ସବୁ ହେଇସାରିଲା ପରେ ଲାଷ୍ଟ ତୁମର ପେମେଣ୍ଟ ଆସିଯିବ। ତ ପେମେଣ୍ଟ ତୁମେ ଅନଲାଇନ୍ରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ତ ତୁମର 200 ଟଙ୍କା ଚାର୍ଜେସ୍ କଟିବ। ଓକେ, ତାପରେ ଏଠି ତୁମର ଟ୍ରାଞ୍ଜାକ୍ସନ୍ ID ଏଗୁଡ଼ା ସବୁ ଡେଟ୍ ଗୁଡ଼ାକ ପଳେଇ ଆସିବ। ଦେନ୍ ତାପରେ ଆସିଲା ତୁମର ଅଣ୍ଡରଟେକିଂ। ଦେଖ, ଅଣ୍ଡରଟେକିଂ ଏଠି ଯାହା କିଛି ଅଛି, ଏଗୁଡ଼ା ତୁମର କିଛି ଏଠି ଲେଖିବା ଦରକାର ନାହିଁ। ଯେତେବେଳେ ତୁମେ +2 ପାଇଁ ଆପ୍ଲାଏ କରୁଛ, ସେତେବେଳେ ଲେଖିବା କିଛି ଦରକାର ନାହିଁ। ତ ତୁମେ ସିଏଫ୍ଟା ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ିଦେବ, ୟାର ହାର୍ଡ଼ କପିଟା ପାଖରେ ରଖିଥିବ। ତ ତୁମର ସିଏଫ୍ ଆପ୍ଲାଏ କରିସାରିଲା ପରେ, ଫର୍ମ ଆପ୍ଲାଏ କରିସାରିଲା ପରେ ଗୋଟେ ମିନିମମ୍ 10-15 ଦିନ ଅପେକ୍ଷା କରିବ। ତ ତାପରେ ତୁମର ମେରିଟ୍ ଲିଷ୍ଟ ଆସିଯିବ, ତ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯିବ। ତ ସେଇଥିରେ ତୁମେ ଯଦି ସିଲେକ୍ସନ୍ ହେଇସାରିଛ, କୌଣସି କଲେଜ ଯଦି ସିଲେକ୍ସନ୍ ହେଇସାରିଛ, ତାହେଲେ ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼ କରିବ। ଇଣ୍ଟିମେସନ୍ ଲେଟର୍ରେ ତୁମେ କେଉଁ କଲେଜ ତୁମକୁ ସିଟ୍ ମିଳିଛି, କେବେ ତୁମର ଆଡ଼ମିସନ୍ ଅଛି, କେଉଁ ଟାଇମ୍ରେ ଆଡ଼ମିସନ୍ ଅଛି, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, ଡିଟେଲ୍ସ ସେଥିରେ ସବୁ ମେନସନ୍ ହେଇଥିବ। ତ ସେ ଅନୁସାରେ ତୁମେ ସବୁ ସେଟ୍ କରିବ। ଦେନ୍ ଏଇ ଯେଉଁ ତୁମେ ସିଏଫ୍ଟା ପ୍ରିଣ୍ଟ ଆଉଟ୍ କରି ରଖିଥିବ ହାର୍ଡ଼ କପିଟା, ତ ଏଇଟା ତୁମକୁ କ'ଣ କରିବାକୁ ପଡ଼ିବ? ସେଠି ନେବାକୁ ପଡ଼ିବ। ତ ସେତେବେଳେ କ'ଣ କରିବାକୁ ପଡ଼ିବ? ଏଇଠି ତୁମକୁ ସବୁ ମେନସନ୍ କରିବାକୁ ପଡ଼ିବ, ଡେଟ୍, ପ୍ଲେସ୍ ଏଗୁଡ଼ା ସବୁ ଏଠି ଲେଖିବାକୁ ପଡ଼ିବ। ତ ତୁମର ଏଠି ସିଗ୍ନେଚର୍ ବି ରହିବ। ଦେନ୍ ତାପରେ ତୁମର ରିସେଣ୍ଟ କଲର୍ ପାସପୋର୍ଟ ମଧ୍ୟ ଦରକାର ପଡ଼ିବ। ଦେନ୍ ଏଚ୍ଏସ୍ସିର ମାର୍କସିଟ୍ ଦରକାର ପଡ଼ିବ। ଓକେ, ଦେନ୍ ତୁମର ଯଦି କୌଣସି ରିଜର୍ଭେସନ୍ କ୍ୟାଟେଗୋରୀ ଯାଉଛ, ଯଦି ସ୍ପୋର୍ଟସ୍ କ୍ୟାଟେଗୋରୀ ଯାଉଛ, ତାହେଲେ ସ୍ପୋର୍ଟସ୍ ପାଇଁ ତୁମକୁ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଯଦି ଏନ୍ସିସିରେ ଯଦି ରିଜର୍ଭେସନ୍ ଯାଉଛ, ତାହେଲେ ଏନ୍ସିସି ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଯଦି ଏସ୍ସି, ST, OBC, SEBC କୌଣସି ପ୍ରକାର କେଷ୍ଟ ବି ଯାଉଛ, ତାହେଲେ ତୁମକୁ କେଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ତ ଏଇ ଟାଇପ୍ର ତୁମ ସବୁ ସପୋର୍ଟ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଆଧାର କାର୍ଡ଼ ନିଜର ଦରକାର ପଡ଼ିବ, ପେରେଣ୍ଟସର ବି ଦରକାର ପଡ଼ିବ, ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ। ଏସବୁ ଜିନିଷ ଗୁଡ଼ାକ ତୁମେ ନେଇ ଆଡ଼ମିସନ୍ ହେଇପାରିବ। ଯଦି କୌଣସି ପିଲା ଫାଷ୍ଟ ସିଲେକ୍ସନ୍ରେ ଯଦି ତାର ସିଟ୍ ମିଳୁନାହିଁ କେଉଁଠି ବି, ତାହେଲେ ସେକେଣ୍ଡ ସିଲେକ୍ସନ୍ ପୁଣି ଆସିବ। ଓକେ, ସେକେଣ୍ଡ ସିଲେକ୍ସନ୍ରେ ତୁମର ଯଦି ମାର୍କ ଅଛି, ତ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ତୁମେ ଆଡ଼ମିସନ୍ ନେଇପାରିବ। ଓକେ, ତ ଇଏ ଥିଲା ତୁମର ଡିଟେଲ୍ସ ଆଡ଼ମିସନ୍ ପ୍ରୋସେସ୍, କେମିତି କ'ଣ ହେବ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ। ତ ଆଶା କରୁଛି ତୁମେ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଇନଫର୍ମେସନ୍ ପାଇସାରିଥିବ। ତ ଏବେଠୁ ହିଁ ତୁମେ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଯୋଗାଡ଼ କର ପିଲାମାନେ। ହଁ, ଆଉ ଗୋଟେ କଥା, ଯଦି କୌଣସି ତୁମର ଆଧାର କାର୍ଡ଼ରେ ଯଦି କିଛି ରଙ୍ଗ ଇନଫର୍ମେସନ୍ ଅଛି, ତୁମର ନାଁ ଭୁଲଭାଲ ଅଛି, ତ ଏବେ ବି ଚାନ୍ସ ଅଛି ପିଲାମାନେ, ତୁମେ ତାକୁ କରେକ୍ସନ୍ କରିଦିଅ, କାହିଁକିନା ଆଡ଼ମିସନ୍ ଟାଇମ୍ରେ ହୁଏତ କିଛି ଅସୁବିଧା ହେଇପାରେ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବ। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।